ଅନୁଗୁଳ ଜିଲ୍ଲାର ସାନସଡ଼ା ଗ୍ରାମଠାରେ ମା'ମାନଙ୍କର ପୁଆଯିଉନ୍ତିଆ ଓଷା ପାଳନ କରାଯାଇଛି। ଏହି ଓଷା ମା ତାର ପୁଅର ମଙ୍ଗଳ ମନାସି 3 ଦିନ ଧରି ନିର୍ଜଳା ଉପାସ କରି ଓଷା ସମ୍ପୂର୍ଣ୍ଣ କରିଥାଏ। ବିଶ୍ୱାସ ଅଛି, ଏହି ପୂଜା କଲେ ବନ୍ଧ୍ୟା ଦୋଷ ମଧ୍ୟ କଟିଥାଏ।
ଏଇ ଠାକୁର ତ ପୂର୍ବପୁରୁଷରୁ ପୂଜା ଚାଲିଛି। ମୁଁ ଏଠିକି 9 ବର୍ଷ ହେଲାଣି କରୁଛି। ଆଉ ଠାକୁରଙ୍କର ସେଇଭଳିଆ ଏଇ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା ଚାଲେ।
ପ୍ରଥମ ଦିନ ଚିଲସିଆଳ, ପ୍ରଥମ ଦିନ ସକାଳେ ତୁଠ ମାନେ ପୋଖରୀ ତୁଠ ସଫା କରିକିରି ତାକୁ ବାଲି ପୂଜା ଦିଆଯାଏ। ତାପରେ ସନ୍ଧ୍ୟାବେଳେ ଚିଲ ଶିଆଳକୁ କ୍ଷୀରି ଖେଚୁଡ଼ି କରିକି ଦିଆଯାଏ। ତା ପରଦିନ ଦିନଯାକ ନିର୍ଜଳା ରହିବ। ତାପରେ ଦିନ ସାରା ବି ଜଳ ପିଇବନି ନା ଦାନ୍ତ ବି ଘଷିବନି। ସନ୍ଧ୍ୟାବେଳେ ପୋଖରୀକି ଗାଧେଇ ଯିବ, ପୋଖରୀ ତୁଠ ସଫା କରିବ, ସେଠି ବାଲି ପୂଜା ହେବ, ଗାଧେଇକିରି ଘରକୁ ଆସିବ। ତାପରେ ସନ୍ଧ୍ୟାବେଳେ ଏ ପୂଜା ହୁଏ। ଏ ପୂଜା ଦୂତିବାହନ କିମ୍ବା ପୁଆଯିଉନ୍ତିଆ ନାମରେ ପରିଚିତ। ତାପରେ ଗଲେ ପ୍ରାୟ ପୁଅ ପାଇଁ ବିଶେଷ କରି କରାଯାଏ। ଆଉ ଯେକୌଣସି ଯିଏ ରୋଗ ବୈରାଗ ପାଇଁ ବି କରାଯାଏ। ଏସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତାପରେ ବନ୍ଧ୍ୟା ଦୋଷ ଯାହା ପାଖରେ ଥାଏ, ଏସବୁ କଲେ ପୂରଣ ହୁଏ ବୋଲି କୁହାଯାଏ।
ଯେଉଁଠି ଆଜିକା ଦିନରେ ପୁଅମାନଙ୍କ ପାଖରେ ସମୟ ନଥାଏ ମା ବାପା ପାଇଁ, ସେହି ସମୟରେ ମା କରୁଛି ପୁଆଯିଉନ୍ତିଆ ଓଷା। ଦୀର୍ଘ 3 ଦିନ ନିର୍ଜଳା ଉପବାସ କରି ମା ପୁଅର ଦୀର୍ଘ କାମନା କରିଥାଏ। ତାର ଦେହର ସୁସ୍ଥ ରହି ଭଗବାନଙ୍କ ପାଖରେ ମଙ୍ଗଳ କାମନା କରିଥାଏ, କାରଣ ମା ହେଉଛି ସ୍ୱର୍ଗଠାରୁ ବଡ଼। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।